ଧାନକିଣାରେ ଅନିୟମିତତା ଅଭିଯୋଗ ଆଣିଲେ ପାରଳାଖେମୁଣ୍ଡି ବିଧାୟକ କେ. ନାରାୟଣ ରାଓ। ଏକ ସପ୍ତାହ ମଧ୍ୟରେ ବ୍ୟବସ୍ଥାରେ ସୁଧାର ନ ଆସିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବିଜେପି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କେ. ନାରାୟଣ ରାଓ। ସୋସାଇଟି ଜରିଆରେ ଧାନ ବିକ୍ରୟ ପାଇଁ ଚାଷୀ ଧାନ ଅମଳ କରି ଅପେକ୍ଷା କରି ରହିଥିଲେ ସୁଦ୍ଧା ଟୋକନ ମିଳିନଥିବାରୁ ଚାଷୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେପଟେ ଆଦୌ ଜମି ନଥିବା ଲୋକଙ୍କ ନାମରେ ଟୋକନ ରହିଥିବା ବେଳେ ଏକର ଏକର ଜମି ଥାଇ ଚାଷୀ ଟୋକନ ପାଇନାହାନ୍ତି। ଏଭଳି ଭାବରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ବିଧାୟକ। ଅନ୍ୟପକ୍ଷରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ କଟାଯାଉଥିବା ଚାଲାଣରେ ମଧ୍ୟ ଅନିୟମିତତା ରହିଥିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବ୍ୟବସ୍ଥାରେ ସୁଧାର ନ ଆସିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଧମକ ଦେଇଛି ବିଜେପି।
ଜିଲ୍ଲାରେ ବହୁତ କରପ୍ସନ୍ ଯାକ ଚାଲିଛି। ଏଇଟା ବାରମ୍ବାର ଆମେ ବିଭିନ୍ନ ମିଟିଂରେ ଜିଲ୍ଲାପାଳ ଦୃଷ୍ଟିକି ଆଣିଲୁ, କିନ୍ତୁ କିଛି ଫଳପ୍ରଦ ହେଇପାରୁନି। ଜିଲ୍ଲାପାଳ ସେ ଦୃଷ୍ଟି ବି ଦେଉନାହାନ୍ତି। ଆଉ ଚାଷୀମାନଙ୍କ ପାଇଁ ଯେଉଁ ଅସୁବିଧା ହେଉଛି, ଚାଷୀ ସମସ୍ତେ ବହୁତ ଧାନ ପାଚିକି ଘରେ ରଖିପାରୁନାହାନ୍ତି, ବାହାରେ ରଖିଛନ୍ତି। କାଲିକି ଯଦି ବର୍ଷା କ'ଣ ହେଲେ ବହୁତ ନଷ୍ଟ ହେବ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଟୋକେନ୍ ସିଷ୍ଟମ୍ କରିଛନ୍ତି, ଟୋକେନ୍ ଯେଉଁମାନେ କାହାର ଜମି ନାହିଁ ସେ ଟୋକେନ୍ ପାଉଛି, ଯାହାର ଜମି ଅଛି ସେ ଟୋକେନ୍ ପାଉନି। ଆଉ ତାପରେ ଯାହାର ଟୋକେନ୍ ମାନେ ଯେଉଁମାନେ ରେଜିଷ୍ଟର୍ଡ ବି କରୁନାହାନ୍ତି ତାଙ୍କ ଧାନ ବି ନେବା ପାଇଁ ମାନେ ଗଭର୍ଣ୍ଣମେଣ୍ଟ ମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଯାହାର ଟୋକେନ୍ ନାହିଁ ତାଙ୍କ ଧାନ ନିଆ ହେଉନି। ଏମିତି ଚାଷୀମାନେ ବହୁତ ହନ୍ତସନ୍ତ ହେଇକି ବହୁତ ଅସୁବିଧାରେ ରହିଛନ୍ତି। ଏଇଟା ଯଦି 7 ଦିନ ଭିତରେ ସଲ୍ଭ ନ କଲେ ଆମେ କଲେକ୍ଟରେଟ୍ ଘେରାଉ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଗୋଟେ ଆଉ RTO office from the very beginning ବହୁତ କରପ୍ସନ୍ ଚାଲିଛି। ମାନେ କରପ୍ସନ୍ ବୋଲେ ମାନେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ବି ଲୋକ ପାଉନଥିଲେ। ଯଦି ରାୟଗଡ଼ା ଜିଲ୍ଲା ଯିବେ ଲାଇସେନ୍ସ ପାଉଛନ୍ତି, ଗଜପତି ଜିଲ୍ଲା ବାଲା ରାୟଗଡ଼ାରୁ ଆଣୁଛନ୍ତି, ଆଉ ଆମର ଗଞ୍ଜାମ ଜିଲ୍ଲାରୁ ଆଣୁଛନ୍ତି, ଶ୍ରୀକାକୁଲମ ଜିଲ୍ଲାରୁ ଲାଇସେନ୍ସ ପାଉଛନ୍ତି। କିନ୍ତୁ ଏ ଜିଲ୍ଲା ବାଲା ଏ ଜିଲ୍ଲାରେ ଲାଇସେନ୍ସ ପାଇବାର ବହୁତ ଅସୁବିଧା ହେଲା। ଯେତେବେଳେ ମୁଁ ଆସେମ୍ବଲି କ୍ୱେଶ୍ଚିନ୍ କଲି, ସାଙ୍ଗେ ସାଙ୍ଗେ ଲାଇସେନ୍ସ ଦେଲେ। ସେଇଟା ବି ବହୁତ ମାନେ ବହୁତ ପଇସା ଖର୍ଚ୍ଚରେ ସେ ଲାଇସେନ୍ସ ଯାକ ଦିଆହେଉଛି। କେନ୍ଦ୍ର ସରକାର ଗୋଟେ ଆଇନ ଦେଇଛନ୍ତି, ମାନେ ହେଲମେଟ୍ ନଥିଲେ କେତେ, କାଗଜପତ୍ର ନଥିଲେ କେତେ, ଓଭରଲୋଡ଼ ହେଲେ କେତେ, ଏସବୁ ଯାକ ତାଙ୍କୁ ଗୋଟେ ସିଷ୍ଟମେଟିକଲି ମାନେ କରିକି ଦେଇଛନ୍ତି। କିନ୍ତୁ ସେଇ ହିସାବରେ ଏଠି ନିଆ ହେଉନି। ହେଲମେଟ୍ ଯଦି ନଥିବ ବୋଲେ 1000 ଟଙ୍କା ବଦଳରେ 5000 ନେଉଛନ୍ତି। ଟିକେ ଓଭରଲୋଡ଼ ହେଇଗଲେ 5000 ବଦଳରେ 25,000 ନେଇଯାଉଛନ୍ତି। ଗୋଟେ ମୋଟର ସାଇକେଲ ଏବେ ଆମର ବର୍ଡ଼ର ଏରିଆ, ଆମେ ସମସ୍ତେ ଯାଉଛେ ଆନ୍ଧ୍ରା, କେବେ ଚେକିଂ ହେଉନି, ଆମକୁ କେବେ ଅସୁବିଧା ହେଉନି। ତାଙ୍କର ବି ଆସୁଥିଲେ, କେବେ ଚେକିଂ ହେଉନଥିଲା, ଅସୁବିଧା ହେଉନଥିଲା। କିନ୍ତୁ ଏବେ ଗୋଟେ ମୋଟର ସାଇକେଲ ଯଦି ଆନ୍ଧ୍ରାରେ ଆସିବ ଧରି ଦେଉଛନ୍ତି। ଏବେ ଆନ୍ଧ୍ରା ବାଲା ଆମକୁ କ'ଣ କହୁଛନ୍ତି, ଆମେ ବି ଏବେ ଧରିବା ଆରମ୍ଭ କରିବୁ ବୋଲି କହୁଛନ୍ତି। ମୁଁ ତାଙ୍କୁ କହିଲି ଆମେ ସଲ୍ଭ କରିବୁ, ଟିକେ ଜଗନ୍ତୁ ବୋଲି କୁହାଯାଉଛି। ଆମେ ବି ଯାଉଛୁ ନା ସବୁବେଳେ, ଆମ ଓଡ଼ିଶା ଲୋକ ବି ଆନ୍ଧ୍ରା ଫାନ୍ଧ୍ରା ଯାଉଛନ୍ତି। ଏବେ ଆମେ କାଶୀନାଥ ଗଲେ ବି ଆନ୍ଧ୍ରା ଗାଁ ଯାକ ଚାଲୁଛି। ହେଲେ ଅସୁବିଧା ମାନେ ଆମ ମାନେ ତାଙ୍କ ଯଦି ଅସୁବିଧା କରିବା, ଆମେ ବି ଅସୁବିଧା ହେବ ନା କାଲିକି। ଏସବୁ ଯାକ ଡିସ୍କସନ୍ ଆମେ କରୁଛୁ, ଜିଲ୍ଲା ପରିଷଦ ମିଟିଂରେ କରୁଛୁ, କଲେକ୍ଟର ସାଙ୍ଗରେ ଡିସ୍କସ୍ କରୁଛୁ, ସବୁ କରୁଛୁ, କିନ୍ତୁ କିଛି ଷ୍ଟେପ୍ସ ଆଜି ମଧ୍ୟ ନିଆ ହେଉନି। ତେଣୁ ବାଧ୍ୟ ହେଇକି ଆମେ ଏଇଟା କରିବା ପାଇଁ ନିଷ୍ପତ୍ତି ନେଇଛୁ।
15 କିଲୋମିଟର।
ତାପରେ ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ଆନ୍ଧ୍ରା ଗାଡ଼ି 15 କିଲୋମିଟର ପର୍ଯ୍ୟନ୍ତ ଓଡ଼ିଶା ଆସିପାରିବ, ଓଡ଼ିଶା ଗାଡ଼ି 15 କିଲୋମିଟର ପର୍ଯ୍ୟନ୍ତ ଆନ୍ଧ୍ରା ହଉ ଏନି ଷ୍ଟେଟ୍ର 15 କିଲୋମିଟର ପର୍ଯ୍ୟନ୍ତ ୱିଦାଉଟ୍ ଲାଇସେନ୍ସ, ୱିଦାଉଟ୍ କାଗଜପତ୍ରରେ ଯାଇପାରିବ। ତାଠାରୁ ବେଶୀ ହେଲେ ତାଙ୍କୁ ଧରିକି ଫାଇନ୍ ପକାଇ ପାରିବ। ସେ ରୁଲ୍ ଅଛି, ସେଟା ବି ଡିସ୍କସନ୍ ହେଲା ଜିଲ୍ଲା ପରିଷଦ ମିଟିଂରେ। ହେଲେ ବି ସେଟା ମାନିବାକୁ ରାଜି ନାହାନ୍ତି। ମାନେ ବହୁତ ହଇରାଣ କରୁଛନ୍ତି ଲୋକଙ୍କୁ, ଶୋଷଣ କରିଦେଉଛନ୍ତି ଗରିବ ଲୋକଙ୍କୁ। ଚାଷୀମାନଙ୍କ ସାଙ୍ଗରେ ଆଉ ମୋଟର ୟୁନିୟନ ଲେବର ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଆମେ କଲେକ୍ଟରେଟ୍ ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆ।
Bureau report, ONA.